ଥରେ ଅତୀତ ଯାଇଛି ହଜି, ନବବର୍ଷର ନୂତନ ଶଯ୍ୟା ମୁକ୍ତି ପାଇଛି ଆଜି। ସୁଖର ସୁଦିନ ଆସିଲା ନାହିଁ ତ ଆସିଲା ଦୁଃଖର ଝଡ଼। କିଏ ଜାଣିଥିଲା ଭାଙ୍ଗି ଯିବ ଦିନେ ଆମର ଏ ସ୍ନେହ ନୀଡ଼।
କଣ ଭାଙ୍ଗିବନି?
ଭାଙ୍ଗିଗଲା, ଭାଙ୍ଗିବ, ଭାଙ୍ଗିଗଲା ନା ଭାଙ୍ଗିବନି?
ଭାଙ୍ଗିବନି? ଭାଙ୍ଗିଗଲା ନା ଭାଙ୍ଗିବନି? ଭାଙ୍ଗିବନି, ଭାଙ୍ଗିଯିବ।
କାହିଁକି?
କାହିଁକି ଜାଣିଛ? ଆଚ୍ଛା, ତମ ଭାଇମାନେ ତମକୁ ବହୁତ ସପୋର୍ଟ କରୁଛନ୍ତି ଏଠି, ହାଁ? ପୁରା ବୋବାଲ ଅଛନ୍ତି।
ହଁ, ଆଉ
ଇଲେକ୍ସନରେ ନିଶ୍ଚୟ ଜିତିବ। କିନ୍ତୁ ମୋର ତମ ଭାଇମାନଙ୍କୁ ଗୋଟେ ପ୍ରଶ୍ନ ଅଛି,
ଏ ଭାଇ, ତମ ପାଇଁ ପ୍ରଶ୍ନ ଆସିଲାଣି।
କହିବେ ତ?
ହଁ, କହିବ କହିବ, ବାସ୍ ରେଡି ରେଡି ବାସ୍।
କହିବ ତ? ଆରେ ଟୋକା ଦି ଅକ୍ଷର, ଟଙ୍କା ଦି ଅକ୍ଷର, ଆଉ ଦି ଅକ୍ଷର ପ୍ରେମ। ଟୋକା ଦି ଅକ୍ଷର, ଟଙ୍କା ଦି ଅକ୍ଷର, ଆଉ ଦି ଅକ୍ଷର ପ୍ରେମ। ରାଣ ଦି ଅକ୍ଷର, ଧୋକା ଦି ଅକ୍ଷର, ଆଉ ଦି ଅକ୍ଷର କଣ? ଯିଏ କହିଦବ ଆଉ ଦି ଅକ୍ଷର କଣ, ତା ପାଖେ ବିକିଦେବି ମୋର ଏ ମନ।
ଭାଇ କୁହ କୁହ, ମ୍ୟାଡାମ ଯୋଉ କଥା କହିଲେ କୁହ। କୁକୁଡ଼ା
ଆରେ ଦି ଅକ୍ଷର ଅଟେ ଶୁଭ, ଦି ଅକ୍ଷର ଅଟେ ଲାଭ। ଯଦି ଭାଇମାନେ ନ କହିପାରିଲେ ମୋ ଭଉଣୀ ମାନଙ୍କର ଲାଭ।
ଭାଇ, ଇଜ୍ଜତର କଥା କୁହରେ, ନହେଲେ ତାଙ୍କ ଭଉଣୀ ମାନଙ୍କ ଲାଭ ହେଇଯିବ। ଭାଇମାନେ କହିପାରିବେନି କହିଲେ ମୁଁ କହିଦେବି ତାଙ୍କ ଲାଗି।
କହିପାରିବେନି କଣ?
ଆରେ ଦି ଅକ୍ଷର ତମେ ଜାଣିନ? ଦି ଅକ୍ଷର ଜାଣିନ? ଆରେ ଦି ଅକ୍ଷର ବା ସ୍ୱାମୀ।
କଣ ସ୍ୱାମୀ?
ଆଉ
ଭାଗ୍ୟରେ ପ୍ରବଳ ମାଡ଼, ବୁଝିଲ ନା?
କଣ ଦି ଅକ୍ଷର ସ୍ୱାମୀ, ଆଉ କଣ ମାଡ଼ କଣ?
କଣ ସ୍ୱାମୀ? ଆରେ ଅଙ୍ଗନବାଡିରୁ ଶିକ୍ଷା ସହାୟତା ସବୁଠି ତ ନାରୀ ଆଗରେ।
ଆଚ୍ଛା,
ଅଙ୍ଗନବାଡିରୁ ଶିକ୍ଷା ସହାୟତା ସବୁଠି ତ ନାରୀ ଆଗରେ। ଏ ବାଡି ପଛରେ ତ ସହି ପାରୁନାହାନ୍ତି, ଜଳୁଛନ୍ତି ଖାଲି ଈର୍ଷାରେ।
ହଁ, ଆମେ ତ ଖାଲି ଈର୍ଷା ଜଳୁଛୁ, ତମେ ଆଉ କଣ ଜଳୁଛ?
ଆମେ କାହିଁ ତମ ପଛରେ ଈର୍ଷା କରୁ, ତମେ କରୁଛ।
ମ୍ୟାଡାମ ଯୋଉ କଥା କହୁଛନ୍ତି, ଯୋଉ ଅଙ୍ଗନବାଡିର ଶିକ୍ଷା ସହାୟତା ସବୁଠି ତ ନାରୀ ଆଗରେ, ପ୍ରକୃତରେ ଠିକ ଗଭର୍ଣ୍ଣମେଣ୍ଟ ସେଇଆ କରିଛି, ଲେଡିଜ ଫାଷ୍ଟ। କିନ୍ତୁ ମୋ କହିବା କଥା ଆଜ୍ଞା, ବସକୁ ଯେତେବେଳେ ଆମେ ଉଠିଯିବା, ପ୍ରଥମେ କଣ୍ଡକ୍ଟର କଣ କହିବ? ଭାଇ, ସେ ସିଟ୍ରେ ବସ ନା, ସେ ସିଟ୍ରେ ଲେଡିଜ ବସିବେ। କି ଲେଡିଜ କଣ ଟଙ୍କା ଦଉଛନ୍ତି, ଆମେ କଣ ପଇସା ଦଉଛୁ ନା କଣ?
ଜାଣିଛ ଟି? ବାସ୍, ତମେ ତ ଜାଣିଛ ଲେଡିଜ ଫାଷ୍ଟ। ଆଉ
କିନ୍ତୁ ମୋ କହିବା କଥା ମ୍ୟାଡାମକୁ ଏଇଠି ଗୋଟିଏ ପ୍ରଶ୍ନ, ଯୋଉ ସର୍ବଶିକ୍ଷା ଅଭିଯାନ ଗୋଟେ ପେନସିଲ କଟା ଯାଇଛି, ପେନସିଲ ଆଗରେ ଝିଅ ପଛରେ ପୁଅ, ହଁ କି ନାହିଁ?
ଆଗରେ ଝିଅଟି, ଆଗରେ ଝିଅଟି,
ଆମେ ମାନୁଛୁ, ଆମେ ମାନୁଛୁ। ତେଣୁକରି ମୋ କହିବା କଥା, ଆରେ ଏଠି ପୁରୁଷ ଯାହା କରିବ ଗୋଟେ ନାରୀ କଣ ସେଇଆ କରିପାରିବ?
ତମେ ଏମିତି କଣ କରି ପକେଇବ?
କରିଦବ?
ତମେ ଏମିତି କଣ କରି ପକେଇବ ଯୋଉଟା ଆମେ କରିପାରିବୁ?
କଣ କଣ କରି ପକେଇବୁ?
ହଁ, କଣ କରି ପକେଇବ?
ଯାହା କରିବୁ ତମେ ସେଇଆ କରିଦବ?
ନିଶ୍ଚୟ, ନିଶ୍ଚୟ।
ଆଁ, ବିଲରେ ଲଙ୍ଗଳରେ ହଳ କରିପାରିବ?
ଏଇଟା ଗୋଟେ ସାମାନ୍ୟ କଥା, ଆମେ ଟ୍ରାକ୍ଟରରେ ହଳ କରିପାରିବୁ।
ଟ୍ରାକ୍ଟର ତ ହଳ କଲେ ଦେହ ମନ ଖାଲି ଯାହା ହବ।
ଏ ଜାଣିଛନ୍ତି ଆଉ କରିଛନ୍ତି ଆଗରୁ।
ଆଚ୍ଛା ଠିକ ଅଛି, ଧାନ କାଟିବା କାନ୍ଧରେ ଆଣିପାରିବ?
ଆମେ ମୁଣ୍ଡରେ ବୋହିକି ଆଣିବୁ, କିନ୍ତୁ ଆଣିପାରିବୁ
ମୁଣ୍ଡରେ ଆଣିବ? ଆରେ ମ୍ୟାଡାମ, ମୋଟାମୋଟି କଥା ଆମେ ଯାହା କରିବୁ ମ୍ୟାଡାମ ସେଇଆ କରିପାରିବ।
ନିଶ୍ଚୟ।
ତେଣୁକରି ବର୍ତ୍ତମାନ ଏ ମଞ୍ଚ ଉପରେ ଟୋଟାଲ ମୁଁ ଡ୍ରେସ୍ ଖୋଲିଦେଇ ବସିବି। ଆଜ୍ଞା ଖୋଲ ଖୋଲ ଦେଖିବା।
ଖୋଲିବି?
ହଁ
ହଁ, ମୁଁ ଡ୍ରେସଟା ଖୋଲିଦେବି, ଖୋଲିଦେବି ଯେ ହେଲେ ମତେ ଟିକେ ଟାଇମ ଲାଗିବ।
ହଁ, ଟାଇମ
ଆଚ୍ଛା, ମୁଁ ଯାହା କରିପାରିବି ତମେ କରିପାରିବ?
ତମେ ଆଉ ଅଧିକ କଣ କରିପାରିବ?
କରିଦେବି, ତମଠୁ କିଛି ଅଧିକ, ଅଧିକ କରିପାରିବି।
ଅଧିକ କଣ କରିବ? କଣ କରିବ କର, ଆମେ କରିକି ଦେଖେଇଦେବୁ।
ତମେ କରିପାରିବ? ଏ ଆଉ ଥରେ ଭାବିକି କୁହ।
ଭାବିଛୁ 100 ଥର ଭାବିଛୁ, ଆମେ କରିକି ଦେଖେଇଦେବୁ।
ଏ ଟୋକା ଜୋର ଦେଇ କହୁଛି, କହିପାରିବ ବୋଧେ ନିଶ୍ଚୟ।
ପାରିବୁ ତ ଆଉ।
ଆମେ ଝିଅ ପିଲା, ଆମେ ପିଲା ଜନ୍ମ କରି ମା ହେଇପାରିବୁ, ତମେ ମା ହେଇପାରିବ?
ହଁ ହଁ, ଏଇଟା ଗୋଟେ ସାମାନ୍ୟ କଥା।
କଣ
ଆରେ ବୈଜ୍ଞାନିକ ଯୁଗରେ ସବୁ ସମ୍ଭବ ହେଇଗଲାଣି।
ତମେ ପାରିବ?
ମ୍ୟାଡାମ କହିଲେ ଯଦି ମୁଁ ଡ୍ରେସଟା ଖୋଲିବି ତାହେଲେ ମତେ ଟିକେ ଟାଇମ ଲାଗିବ। ତେଣୁକରି ଆମେ ଯଦି ମା ହବୁ ତାହେଲେ ଆମକୁ 10 ମାସ 10 ଦିନ ଟାଇମ ଲାଗିବ। ତେଣୁକରି ମୋ କହିବା କଥା, ପୁରୁଷ ନ ବୁଣିଲେ ମଞ୍ଜି, ପୁରୁଷ ନ ବୁଣିଲେ ମଞ୍ଜି, ସବୁ ନାରୀ ହେବେ ଏଠି ବାଞ୍ଝି।
ଏଇଟା ସତ, ଏଇଟା ସତ, ଏଇଟା ମିଛ। ଆରେ ପାର୍ବତୀ ଧରିଲେ ମଳି ଧରି ଶିଶୁ ପାଉଛନ୍ତି ସିଏ ପୂଜା। ପାର୍ବତୀ ଧରିଲେ ମଳି ଧରି ଶିଶୁ ପାଉଛନ୍ତି ସିଏ ପୂଜା। ବିଜ୍ଞାନ ଭାଇ ଆଜି ଏତେ ଯୁଗରେ ତମେ ପଡିବନି ଖୋଜା।
ଯିବା।